ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ପୂର୍ଣ୍ଣିମା ମହନ୍ତ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ ଆସିଛି।
ଆଚ୍ଛା, ଉମରକୋଟ। କ'ଣ ହେଲା? ପ୍ରଭୁଙ୍କୁ ନେଇ ଏତେ ପ୍ରଗାଢ଼ ବିଶ୍ୱାସ ବଢ଼ିଗଲା କ'ଣ?
ବହୁତ ବିଶ୍ୱାସ ଆଜ୍ଞା। ମୁଁ ଏବେ ମାସେ ହେବ ମୋର ଏମିତି ଅନୁଭୂତି ହେଲା। ମୋ ଘରେ ବହୁତ ଅଶାନ୍ତି ଥିଲା ଆଉ ଅଭାବ ଥିଲା। ଏମିତି କ'ଣ କରିଥିଲେ ଲୋକଙ୍କ ଦ୍ୱାରାର, ମୁଁ ସେଇ ଅନୁଭୂତିରୁ ମୁଁ ଜଗନ୍ନାଥଙ୍କୁ ଡାକିଲି। ଡାକିଲାରୁ ସେ ଜଗନ୍ନାଥ ମୋତେ ମୁଁ କେବେ ଯିବି ପ୍ରଭୁ ତମ ପାଖରେ ମୁଁ ଯାଇକି।
ଘଟଣା କ'ଣ? ଘଟଣାଟି ଯେଉଁ ହେଲା
ଘଟଣା ମୋ ସ୍ୱାମୀର ହାତ ବଥା।
କହିବେ ସେଇ ଯେଉଁ ଘଟଣା ଘଟିଲା, ସ୍ୱାମୀଙ୍କର ହଉ ଯାହାର ହଉ, ସେ ସମ୍ପୂର୍ଣ୍ଣ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ମୋ ସ୍ୱାମୀଙ୍କର ହାତ ବଥା ହେଲା ଆଉ ପୁଅଙ୍କର ଚାକିରିରେ ବହୁତ ଅସୁବିଧା ବାଧା।
ଗୋଟେ ସ୍ୱାମୀଙ୍କର କଥା କହିଲେ।
ହଁ, ସ୍ୱାମୀଙ୍କର ହାତ ବଥା ହେଉଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି। ଡାକିଲାରୁ ସେ ମୋତେ ମୁଁ କହିଛି ଆଉ ମୋ ସ୍ୱାମୀର ଯଦି ଦେହ ଭଲ ହେଇଯିବ ମୁଁ ନିଶ୍ଚିନ୍ତ ମାସେ ଭିତରେ ଯିବି। ସତକୁ ସତ ମାସେ ଭିତରେ ଭଲ ହେଇଗଲେ। ମୁଁ ମାସେ ଭିତରେ ଆସି ପହଞ୍ଚିଲି। ଜଗନ୍ନାଥ ମୋତେ ନିଜେ ନିଜେ ଟାଣିଲେ। ମୁଁ ଆସିକି ଏଇଠି 2 ଦିନ ରହିଲିଣି। ରହିବା ପରେ ବି ମୁଁ ଆଉ 2 ଦିନ ରହିବାକୁ ଇଚ୍ଛା, କିନ୍ତୁ ଘରେ ଅସୁବିଧା ଯୋଗୁଁ ମୁଁ ରହିପାରୁନି।
ସ୍ୱାମୀଙ୍କର ଯେଉଁ ଘଟଣା ହାତ କଥା କହିଲେ, କେତେ ବର୍ଷ ତଳେ କ'ଣ ଏମିତି ହେଲା, କେତେ ଏମିତି ବିପଦ କ'ଣ ଆସିଗଲା?
ହଠାତ୍ କିନା ସବୁ ମେଡ଼ିକାଲ ଦେଖେଇଲୁ, ବହୁତ ମେଡ଼ିକାଲ ଦେଖେଇଲୁ। ଯେତିକି ମେଡ଼ିକାଲ କୋରାପୁଟରୁ ଆରମ୍ଭ କରି ଆମର ନବରଙ୍ଗପୁର, ମୟୂରଭଞ୍ଜ, ଯେତିକି ସାର୍ ମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଦେଖେଇଛି। ସେତିକି ଭିତରୁ ମୁଁ ଜଗନ୍ନାଥଙ୍କୁ ଯେବେଠୁ ମୁଁ ଡାକିଲି, ଡାକିକି ମୁଁ ଆସିବି ବୋଲି କହିଲି, ସେବେଠାରୁ ତାଙ୍କର ହାତ ଭଲ ହେଇଯାଇଛି।
କେତେ ଦିନ ପର୍ଯ୍ୟନ୍ତ ବିଭିନ୍ନ ଡାକ୍ତରଖାନା ବୁଲିଲେ ଏବଂ ଔଷଧ କେତେ ବର୍ଷ କାଳ ଖାଇଲେ?
6 ମାସ ବର୍ଷେ ସେମିତି ଭୋଗିଲେ, ବହୁତ କଷ୍ଟ ପାଇକି ହାତ ଟେକି ପାରୁନଥିଲେ, ବହୁତ ବଥା ହେଉଥିଲା ତାଙ୍କୁ, ବହୁତ ଯନ୍ତ୍ରଣା ଭୋଗୁଥିଲେ।
ଏ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ହଠାତ୍ ଜଗନ୍ନାଥଙ୍କର ନାଁ କାହିଁକି ମନକୁ ଆସିଗଲା?
ଆଜ୍ଞା, ଦୁଃଖ ଆସିଲେ ହିଁ ପ୍ରଭୁଙ୍କ କଥା ମନେ ପଡ଼ିଯାଏ, ଆପେ ଆପେ ମନେ ପଡ଼ିବ। ସେ ପ୍ରଭୁ ହିଁ ରକ୍ଷା କରିବ, ସେ ପ୍ରଭୁ ହିଁ ଉଦ୍ଧାର କରିବେ ଆମକୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ତ ସବୁଦିନେ ଆମେ ନାଁ ନେଉଛୁ। ଆପଣଙ୍କ ଟିଭି, ଜଗନ୍ନାଥ ଟିଭି ସବୁବେଳେ ମୁଁ ସନ୍ଧ୍ୟାରେ ଦେଖୁଛି, ଆଳତି ଦେଖୁଛି, ସକାଳେ ଦେଖୁଛି। ଆଉ ସେଥିପାଇଁ ଆମର ମନରେ ସେତିକି ଆଗ୍ରହ ଆସିଲା। ଆସିକି ମୁଁ ଭକ୍ତିରେ ଭଗବାନଙ୍କୁ ଡାକିକି ଆସିକି ଦର୍ଶନ କରିକି ମୋର ମନସ୍କାମନା ପୂର୍ଣ୍ଣ କରିକି ମୁଁ ଯିବି।
ଭଲ କଥାଟିଏ କହିଲେ, ଦୁଃଖ ଆସିଲେ ହିଁ ପ୍ରଭୁଙ୍କ କଥା ମନେ ପଡ଼େ। ପ୍ରକୃତରେ ଦୁଃଖ ଆସିଲେ ହିଁ ଆମେ ପ୍ରଭୁଙ୍କୁ ପାଉ।
ପାଉ, ହଁ, ଦୁଃଖ ଆସିଲେ ହିଁ ପ୍ରଭୁକୁ ପାଉ। ପାଇକି ବି ଦର୍ଶନ ବି ଭଲରେ ମୁଁ 3 ଦିନ ଯାକ ବହୁତ ବଢ଼ିଆ ଦର୍ଶନ ବି ମଧ୍ୟ ଠାକୁରଙ୍କୁ କଲି। ଆଉ ଏତେ ଉଲ୍ଲାସ, ଏତେ ଖୁସିରେ ମୁଁ ଯାଉଛି ଏବେ, ମୁଁ ଆଉ କ'ଣ କହିବି ୟାର ଅନୁଭୂତି ଆଜ୍ଞା। ଆଉ
ଯେତେବେଳେ ନ ଆସିଥାନ୍ତି, ଘରେ ରହିଥାନ୍ତି, ତ ଜୟ ଜଗନ୍ନାଥ ଟିଭିରେ କହିଲେ ଦେଖନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଯେତେବେଳେ ପୁରୀ ଆସି ପହଞ୍ଚି ଯାଆନ୍ତି, ଜଗନ୍ନାଥଙ୍କ ସମ୍ମୁଖରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସମସ୍ତେ ତାଙ୍କ ମୁହଁକୁ ଚାହିଁଲେ ଅନୁଭବ କିଏ କ'ଣ ମାଗିଥାଏ, କିଏ କ'ଣ କହିଥାଏ ସବୁ। ଆପଣ ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ବା କାଲିଠୁ ଦର୍ଶନ କରୁଛନ୍ତି, କ'ଣ ଭାବ ଅନୁଭବ ହେଲା ଆପଣ?
ବହୁତ ବହୁତ ଭକ୍ତିର ତ ଭାବ ଆଉ କ'ଣ କହିବି ଆଜ୍ଞା। ଭାବର ଅଭାବରେ ଯେମିତି ଭାବ ଦେଖାଯାଏ, ସେମିତି ଭାବର ଆମେ ମହିନ ହେଇଯାଇଛୁ। ଏତେ ଦର୍ଶନ କରିକି ଆମକୁ ଭକ୍ତି ଶାନ୍ତି ମିଳିଛି।
ସେ କଥା ଅକୁହା କଥା।
ସେ କଥା କହିହେବନି। ଠାକୁରଙ୍କୁ ଯେଉଁ ଦୃଶ୍ୟ ଦେଖିକି ଆମେ ଭାବିଲୁ, କହିଲୁ, ସେଇଟା ଆଉ କହିପାରିବୁନୁ।
ପୁରୀକି କେତେ ଥର ଆସିଲେଣି ଆପଣ?
ମୋର ଡୋରି ଫିଟି ନଥିଲା, ଏଇ ଏବେ 3 ବର୍ଷ ହେଲା ମୁଁ ରେଗୁଲାର ଆସୁଛି।
ହଉ, ପ୍ରତିଦିନ ମନେ ପକେଇଲେ ହିଁ ପ୍ରଭୁ ତାଙ୍କର ଆମକୁ ମନେ ପକେଇଥାନ୍ତି। ଆପଣ ଯେତେବେଳେ ଡୋର ଲାଗେ ପ୍ରଭୁଙ୍କର, ଆପଣ ସିନା ଆସନ୍ତି। ପ୍ରତିଦିନ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରନ୍ତି?
ହଁ, ପ୍ରତିଦିନ କରେ, ପ୍ରତିଦିନ କରେ। କାର୍ତ୍ତିକ ମାସ ମାସ ସାରା ଜଗନ୍ନାଥଙ୍କୁ ଯାଇ, ଏମିତି ତ ଟିକେ ଦୂର ହୁଏ, ମୁଁ ଯାଇପାରେନି, ମାତ୍ର ଘରେ ବି କରେ ବହୁତ, ମୁଁ ଡାକେ।
କାର୍ତ୍ତିକ କରନ୍ତି?
ହଁ, କାର୍ତ୍ତିକ କରେ।
କିନ୍ତୁ ଏକାଦଶୀ ହେଉଛି?
ଏକାଦଶୀ ବି କରେ, ଏକାଦଶୀ ବି କରେ।
କେତୋଟି ଏକାଦଶୀ ଆପଣ କରନ୍ତି ନା ସବୁ ଏକାଦଶୀ?
ନାଇଁ, 4ଟା ବଡ଼ ଏକାଦଶୀ କରେ।
ଚାରିଟା ବଡ଼ ଏକାଦଶୀ। ଏକାଦଶୀ କରିବା ଦ୍ୱାରା ବା ଏକାଦଶୀ କରିବା ପାଇଁ କାହିଁ ଏମିତି ମନରେ ଆପଣ ସଂକଳ୍ପ ହଠାତ୍ ଆସେ?
ଭାବର ଭଗବାନ ତ ସେ ଅଟୋମେଟିକ୍ ସେ ଭାବ ଦେଇଦିଅନ୍ତି। ଇଚ୍ଛା ହୋଇଯିବ ଯେ ମୁଁ କରିବି ବୋଲିକି। ତାଙ୍କେ ହିଁ ଏତେ ବର୍ଷ ମୁଁ କରିପାରିଲିନି, ଏବେ ଏଇ 2 ବର୍ଷ ହେଲା ହିଁ ମୁଁ ବଡ଼ ଏକାଦଶୀ ବି କଲି। ଭଗବାନଙ୍କର ଏତେ ମୋର କୃପା ହେଲା, ମୋତେ ସବୁ କିଛି ମିଳିଯାଇଛି ଏଥର।
ପ୍ରକୃତରେ ଏକାଦଶୀ ହେଉଛି ଭଗବାନଙ୍କର ଦିବସ। ଯେଉଁ କୁହନ୍ତି ଭଗବାନଙ୍କୁ ଖୁସି ପ୍ରସନ୍ନ କରିବାକୁ ଗଲେ ବ୍ରତ ଭିତରେ ଏକାଦଶୀ ହେଉଛି ଶ୍ରେଷ୍ଠ। କିନ୍ତୁ ଏକାଦଶୀ ଯେଉଁମାନେ କରିବେ ବା ଏକାଦଶୀ ଯେଉଁମାନେ କରୁଛନ୍ତି, ଭଗବାନଙ୍କର କୃପା ହେଲେ ହିଁ ଏକାଦଶୀ ବ୍ରତକୁ ଆମେ କରିବା।
ହଁ, ଭଗବାନଙ୍କର କୃପା ନହେଲେ ଆମେ କରିପାରିବାନି ସେ ବଡ଼ ଏକାଦଶୀ।
ହଉ, ଏକାଦଶୀ ବ୍ରତ କରନ୍ତୁ, ଭଗବାନଙ୍କର ପ୍ରତି ସେଇ ଶ୍ରଦ୍ଧା ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।